ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ବର୍ଷ ନାଁରେ ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଦେଶ ସାରା ପାଳନ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ଇରାଶିଷ। ଓଡ଼ିଶାରେ ମଧ୍ୟ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୁବକମାନଙ୍କ ଦ୍ୱାରା ନୂଆ ଓଡ଼ିଶା ନୂଆ ଭାରତ ସମ୍ଭାବନା ନେଇ ବିଶେଷ କାର୍ଯ୍ୟକ୍ରମ ହେବାକୁ ଯାଉଛି। ରାଜ୍ୟର 1004 ମଣ୍ଡଳରେ ଅଗଷ୍ଟ 15 ତାରିଖ ଦିନ ସକାଳ ସମୟରେ ରାଷ୍ଟ୍ରୀୟ ଗାନ କରାଯିବ। 36ଟି ସାଂଗଠନିକ ଜିଲ୍ଲାରେ ମାରାଥନ କିମ୍ବା ସାଇକେଲ ରାଲି କିମ୍ବା ପଦଯାତ୍ରା ମଧ୍ୟ ଆୟୋଜନ କରାଯିବ। ସବୁ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେବ। ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କରିବ ଯୁବ ମୋର୍ଚ୍ଚା। ଯୁବକମାନଙ୍କୁ ନୂଆ ଓଡ଼ିଶାର ଗଠନରେ ଆହ୍ୱାନ ଦେବ ବିଜେପି ଯୁବ ମୋର୍ଚ୍ଚା ଏବଂ ଆଗାମୀ ଏକ ବର୍ଷ ଯାଏ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ।
1004 ମଣ୍ଡଳରେ ରାଷ୍ଟ୍ରୀୟ ଗାନ ଜନଗଣ ମନର କାର୍ଯ୍ୟକ୍ରମ ପତାକା ଉତ୍ତୋଳନ ସହିତ ଗାନ କରାଯିବ। ଏହାପରେ 36ଟି ସାଂଗଠନିକ ଜିଲ୍ଲାରେ ମାରାଥନ କିମ୍ବା ସାଇକେଲ